ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ବଲାଙ୍ଗୀର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନ ପାଇଁ ଜମୁଛି ଭିଡ଼। ବିବାହ ଉତ୍ସବ ସମ୍ପନ୍ନ ପରେ ମାତା ପାର୍ବତୀଙ୍କୁ ନେଇ ଆଜି ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାଦେବ। ଯୁଗଳ ମୂର୍ତ୍ତିଙ୍କ ରଥକୁ ଚଳାଇଥିଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ସହରରେ ଶହ ଶହ ଭକ୍ତଙ୍କର ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଶୀତଳ ଷଷ୍ଠୀ, ଶିବଙ୍କର ବାହା, ପାର୍ବତୀଙ୍କର ବାହା ଆମର ଅଞ୍ଚଳରେ ବହୁତ ଧୁମଧାମରେ ମନାଯାଏ। ଗୋଟେ ସାମୂହିକ ସାମାଜିକ କାର୍ଯ୍ୟକ୍ରମ ଅଛି ଓ ମୋର ସୌଭାଗ୍ୟ ଅଛି କି ଏଇ ୱାର୍ଡ଼ରୁ ମୋତେ ସେମାନେ ସୌଭାଗ୍ୟ ଦେଇଛନ୍ତି ଶିବଙ୍କ ରଥ ଚଲେଇବା ଲାଗି, ପାର୍ବତୀଙ୍କ ରଥ ଚଲେଇବା ଲାଗି। ମହାପ୍ରଭୁ ଶିବ, ମା ପାର୍ବତୀର ଆଶୀର୍ବାଦ ବଲାଙ୍ଗୀରବାସୀଙ୍କ ପ୍ରତି ରହୁ, ତାଙ୍କ ପରିବାର ପ୍ରତି ରହୁ ଆଉ ଭବିଷ୍ୟତ ତାଙ୍କର କୁଶଳ ମଙ୍ଗଳରେ ଯାଉ।
ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍। ଏହାର ଦ୍ୱାରା ନିଜର ପରିବାର ସୁଖ ସମୃଦ୍ଧି, କୌଣସି ଆକସ୍ମିକ ବିପଦରୁ ଉଦ୍ଧାର, ସମସ୍ତ ଦୁଃଖ ରିଷ୍ଟ ଖଣ୍ଡନ କରିପାରିବେ। ସମସ୍ତେ ସମସ୍ତଙ୍କର ପରିବାର ମଙ୍ଗଳ ତଥା ଜଗତର ମଙ୍ଗଳ ହେବା।
ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମର ଜଣେ ଆଡ଼ିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ 3 ଜଣ ଡିଏସ୍ପି କାମ କରୁଛନ୍ତି, 2 ଜଣ 2ଟା ଜୋନ୍ରେ ଅଛନ୍ତି, ଆଉ ଜଣେ ଟ୍ରାଫିକ୍ ଚାର୍ଜରେ ଅଛନ୍ତି। 5.5 ପ୍ଲାଟୁନ୍ ଫୋର୍ସ ଦିଆହେଇଛି, 37 ଜଣ ଅଫିସର କାମ କରୁଛନ୍ତି ଏବଂ ତା ଦେହରେ 99, ଆମେ 90ରୁ 95 ହୋମଗାର୍ଡ଼କୁ ଡିପ୍ଲୟମେଣ୍ଟ କରାଯାଇଛି। ସବୁ ସୁରୁଖୁରୁରେ ଚାଲିଛି।